ଆଜି ଅନ୍ନପୂର୍ଣ୍ଣା ଥିଏଟରର ସମସ୍ତ କଳାକାର, କର୍ମକର୍ତ୍ତା ଓ ପୁରୀ ସହରର ଅନେକ ଜଣାଶୁଣା କଳାକାରଙ୍କୁ ନେଇ ଆଜି ନାଟ୍ୟପ୍ରେମୀ ଦେବେନ୍ଦ୍ର ସାହୁଙ୍କ ମୃତ୍ୟୁର 9 ଦିନରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ନପୂର୍ଣ୍ଣା ଥିଏଟରର ମୁଖ୍ୟ ପରିଚାଳକ ପ୍ରସନ୍ନ କୁମାର ମିଶ୍ର, ରାମକୃଷ୍ଣ ମହାପାତ୍ର, ଚକ୍ରଧର ମହାପାତ୍ର, ଭରତ କୁମାର ନାୟକ, ମୁନି ଅପା, ରାନୀ ଅପା, ରୂପା ଅପା ପ୍ରମୁଖ ଉପସ୍ଥିତ ରହି ଦେବେନ୍ଦ୍ର ସାହୁଙ୍କୁ ପୁରୀ ଅନ୍ନପୂର୍ଣ୍ଣା ଥିଏଟର ପ୍ରତି ଅବଦାନ ଏବଂ ନାଟ୍ୟକଳା ବିଷୟରେ ବିବୃତ୍ତି ଦେବା ସହିତ ତାଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ପ୍ରସନ୍ନ କୁମାର ମିଶ୍ର, ମୁଁ ଅନୁଷ୍ଠାନ ଅର୍ଗାନାଇଜିଂ ସେକ୍ରେଟାରୀ ଅଛି। ଆଉ ଏଇଟା ଗୋଟେ ସ୍ମୃତିଚାରଣ ସଭା। ଜଣଙ୍କର ସ୍ମୃତିକି ଆମେ ମାନେ ରୋମନ୍ଥନ କରୁଛୁ। ଆଉ ଯାହା ପାଇଁ ବିଷୟରେ କରୁଛୁ, ସ୍ୱର୍ଗତ ଦେବେନ୍ଦ୍ରନାଥ ସାହୁ, ସେ ଜଣେ ଉଚ୍ଚକୋଟୀର ମଣିଷ, ସେ ଜଣେ music lover, art and cultural lover. ଏଇଟା ହେଉଛି ମୁଖ୍ୟ କଥା। ସେ ଡ୍ରାମାକୁ, ଐତିହ୍ୟକୁ ଭଲ ପାଆନ୍ତି। ସେମିତି ଗୋଟେ ଲୋକ, ମାନେ ଦୁଷ୍ପ୍ରାପ୍ୟ ଲୋକ, ସେମିତି ଗୋଟେ ଲୋକ ମିଳିବନି। ସେ ପିପିଲି ପୁରୀ ୟା ଭିତରେ କିଛି ଡିଫରେନ୍ସ ନଥାଏ। ସେ ସବୁବେଳେ ଅନ୍ନପୂର୍ଣ୍ଣାର ହିତୈଷୀ। ଅନ୍ନପୂର୍ଣ୍ଣା ଯେତେବେଳେ ଅତି କଦର୍ଯ୍ୟ ଅବସ୍ଥା, ସେତେବେଳେ ଅନ୍ନପୂର୍ଣ୍ଣା ଯେତେବେଳେ ପୁରା ସାଇତ ଅବସ୍ଥାରେ ଅଛି, ସେତେବେଳେ ସିଏ ଆସି ଆର୍ଥିକ ଅନୁଦାନ ଦେଇ ଅନ୍ନପୂର୍ଣ୍ଣାକୁ ଉଠେଇଲେ। ଏହା ତାଙ୍କର ସ୍ମୃତିଚାରଣ କରିବା ଅନ୍ନପୂର୍ଣ୍ଣାର କର୍ତ୍ତବ୍ୟ ହେବା ଉଚିତ। ଆଉ ଆଜି ଆମେ ସେ କର୍ତ୍ତବ୍ୟଟାକୁ ପାଳନ କରୁଛୁ। ମାନେ ଯେତେବେଳେ ଅନ୍ନପୂର୍ଣ୍ଣାର ଦୁର୍ଦିନ, ସେ ସାଙ୍ଗେ ସାଙ୍ଗେ ଆସି ଉପସ୍ଥିତ ହୁଅନ୍ତି ଭଗବାନଙ୍କ ଭଳି ଏବଂ ଅନ୍ନପୂର୍ଣ୍ଣାକୁ ସହଯୋଗ କରନ୍ତି। ଆର୍ଥିକ ସହଯୋଗ, ମୁଖ୍ୟ ସହଯୋଗ, ସେ ସହଯୋଗ ସେ କରନ୍ତି।
Ramakrishna Mohapatra, joint secretary, Annapurna theatre.
ଆଜିର ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏହାର ଉଦ୍ଦେଶ୍ୟ?
ଆଜିର ଏ କାର୍ଯ୍ୟକ୍ରମ ହେଉଛି ଆମର ଅନ୍ନପୂର୍ଣ୍ଣାକୁ ଭଲ ପାଉଥିବା ଅନ୍ନପୂର୍ଣ୍ଣାର ଆତ୍ମା ଦେବେନ୍ଦ୍ରନାଥ ସାହୁଙ୍କର ଯେଉଁ ଦେହାନ୍ତ ଘଟିଛି, ତା ପାଇଁ ଆଜି ସ୍ମୃତିଚାରଣ ସଭା। ଏ ସଭାକୁ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ତା'ର ପ୍ରେକ୍ଷାଳୟରେ ଆଜି ସ୍ମୃତିଚାରଣ ସଭାର ଆୟୋଜନ କରିଛି ଏବଂ ଅନ୍ନପୂର୍ଣ୍ଣାକୁ ଭଲ ପାଉଥିବା ଅନ୍ନପୂର୍ଣ୍ଣାର ସମସ୍ତ ସଭ୍ୟସଭ୍ୟମାନେ ଏବଂ ଅନ୍ନପୂର୍ଣ୍ଣା ପରିବାର ସଦସ୍ୟମାନେ ଏଠାରେ ଉପସ୍ଥିତ ରହି ଦେବେନ୍ଦ୍ରନାଥ ସାହୁଙ୍କର ସ୍ମୃତିଚାରଣ କରିଛନ୍ତି। ଦେବେନ୍ଦ୍ର ସାହୁ ଜଣେ ଏପରି ବ୍ୟକ୍ତି ଥିଲେ ଅନ୍ନପୂର୍ଣ୍ଣା ପାଇଁ, ଯାହା କେବେ ଭୁଲି ହେବନି। ଅସମୟରେ ଦୁର୍ଦିନରେ ସଦାବେଳେ ଅନ୍ନପୂର୍ଣ୍ଣାକୁ ହାତ ବଢ଼ାଉଥିବା ଜଣେ ବଦାନ୍ୟ ବ୍ୟକ୍ତି। ଯେତେବେଳେ ଅନ୍ନପୂର୍ଣ୍ଣା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା, ଧୂଳିସାତ ହେଇଥିଲା, ସେତେବେଳେ ଆଉ କେବେ ସ୍ୱପ୍ନ ଦେଖାଯାଇନଥିଲା ଯେ ଅନ୍ନପୂର୍ଣ୍ଣା ଆଉ ଥରେ ଏ ଘର ତିଆରି ହେବ ଏବଂ ଏଠି ନାଟକ ପରିବେଷଣ ହେବ। ସେତେବେଳେ ଆମେ ଦେବ ସାହୁଙ୍କ ପାଖକୁ ଯାଇଥିଲୁ ଏବଂ ତାଙ୍କୁ ଅନୁରୋଧ କରିଥିଲୁ ଏବଂ ଆମର ଅନୁରୋଧକୁ ରକ୍ଷା କରି ସେ ନିଜେ ଏଠିକି ଆସିଥିଲେ ଏବଂ ତାଙ୍କର ମିସ୍ତ୍ରୀ ମୂଲିଆ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କୁ ଧରିକି ଆସିଥିଲେ ଏବଂ ଏ ପ୍ରେକ୍ଷାଳୟକୁ ଆଉ ଥରେ ସେ ନିର୍ମାଣ କରିଥିଲେ ଯେତେବେଳେ ଭୁଷୁଡ଼ି ଯାଇଥିଲା ଏ ମଞ୍ଚ। ତେଣୁ ସେଭଳି ଜଣେ ମହାନ ବ୍ୟକ୍ତିତ୍ୱ ଆଜି ଆମ ପାଖରେ ନାହାନ୍ତି। ତେଣୁ ଆମେ ସମସ୍ତେ ମର୍ମାହତ। ଅନ୍ନପୂର୍ଣ୍ଣାର ଏ ଯେଉଁ ଅପୂରଣୀୟ କ୍ଷତି ହେଇଛି, ଏହା କେବେ ପୂରଣ ହେବ କି ନାହିଁ ତାହା ସନ୍ଦେହ। ତେଣୁ ଜଗତର ନାଥ ଜଗନ୍ନାଥ ପାଖରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କୁ ତାଙ୍କର ସାନ୍ନିଧ୍ୟରେ ସ୍ଥାନିତ କରନ୍ତୁ ଏବଂ ତାଙ୍କର ପରିବାରକୁ ଏ ଦୁଃଖ ସମୟରେ ସହାୟ ହୁଅନ୍ତୁ। ଏତିକି ହିଁ ଆମେ ଜଗନ୍ନାଥ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ, ଜୟ କଳା।
ଆପଣ ପରିଚୟ?
ମୋ ନାଁ ରାମକୃଷ୍ଣ ମହାପାତ୍ର, ଜଏଣ୍ଟ ସେକ୍ରେଟାରୀ, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ।
ଆଜି ଏଠାରେ ଯେଉଁ ଦେବେନ୍ଦ୍ର ସାହୁଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ କରାଯାଉଛି, ତାର ମୂଳ ଉଦ୍ଦେଶ୍ୟ କ'ଣ?
ମୂଳ ଉଦ୍ଦେଶ୍ୟ ହେଉଛି ଜଣେ ବ୍ୟକ୍ତିଙ୍କର ସ୍ମୃତିଚାରଣ କରିବା। ସ୍ମୃତିଚାରଣ ସେହି ବ୍ୟକ୍ତିଙ୍କର ହୁଏ ଯେଉଁମାନଙ୍କର ସମାଜରେ କିଛି କର୍ତ୍ତବ୍ୟ ଥାଏ ଏବଂ ସମାଜ ପାଇଁ କିଛି ଉଦାହରଣ ସୃଷ୍ଟି କରିଥାନ୍ତି, କିଛି ଭଲ କାମ କରିଥାନ୍ତି। ତେଣୁ ଦେବେନ୍ଦ୍ର ସାହୁ ଏଭଳି ଜଣେ ବ୍ୟକ୍ତି ଯାହାଙ୍କର ଅବଦାନ ଏ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପାଇଁ ପ୍ରତ୍ୟେକ ଗୋଡ଼ି ମାଟି ସହିତ ସଂଶ୍ଳିଷ୍ଟ। ଏ ଅନ୍ନପୂର୍ଣ୍ଣାର ଉନ୍ନତି, ଏ ଅନ୍ନପୂର୍ଣ୍ଣା କିପରି ଚାଲିବ, ଏ ଅନ୍ନପୂର୍ଣ୍ଣା କେମିତି ନାଟକ ହେବ ଏବଂ ସଦାବେଳେ ଅନ୍ନପୂର୍ଣ୍ଣା ପାଇଁ ଚିନ୍ତା କରୁଥିବା ଜଣେ ବ୍ୟକ୍ତିତ୍ୱ ସେ ହେଉଛନ୍ତି ଦେବେନ୍ଦ୍ରନାଥ ସାହୁ। ଯେତେବେଳେ ଏ ମଞ୍ଚ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଥିଲା, ସେତେବେଳେ ଆମର ଅନୁରୋଧ କ୍ରମେ ଆମେ ଯାଇଥିଲୁ ଦେବ ସାହୁଙ୍କ ପାଖକୁ। ଆମେ ତାକୁ ଅନୁରୋଧ କରିଥିଲୁ, ଭାଇ, ବର୍ତ୍ତମାନ ଆମେ ନାଟକ କରିବା ପାଇଁ ମଞ୍ଚ ନାହିଁ ପୁରୀ ସହରରେ, ତ ଆପଣ ଯଦି ସହଯୋଗ କରିବେ, ଆପଣ ଯଦି ସାହାଯ୍ୟ କରିବେ, ତାହେଲେ ଏ ମଞ୍ଚ ତିଆରି ହେବ, ଆମେ ଏ ମଞ୍ଚରେ ନାଟକ ପରିବେଷଣ କରିପାରିବୁ। ସେତେବେଳେ ସେ କିଛି ଭାବି ନଚିନ୍ତି ସାଙ୍ଗେ ସାଙ୍ଗେ ରାଜି ହେଇଥିଲେ, ହଁ, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ତିଆରି ହେବ। ତାଙ୍କର ବାପା କାଶୀନାଥ ସାହୁ ମଧ୍ୟ କହିଥିଲେ, ଆରେ ପୁଅ ଯା, ଯେଉଁ ମଞ୍ଚରେ ମୁଁ ନାଚିଛି, ଯେଉଁ ମଞ୍ଚରେ ମୁଁ ଖେଳିଛି, ଯେଉଁ ମଞ୍ଚ ଆଜି ମୋତେ ପରିଚୟ ସୃଷ୍ଟି କରିଛି, ସେ ମଞ୍ଚ ଭାଙ୍ଗିଗଲେ ଆମ କଳାର ଅସ୍ତିତ୍ୱ ରହିବ ନାହିଁ। ତେଣୁ ସେ ଆସିଥିଲେ ଏବଂ ଏ ମଞ୍ଚ ତିଆରି କରିଥିଲେ। ତତ୍କାଳୀନ ଯେତେବେଳେ ଭାଙ୍ଗି ପଡ଼ିଥିଲା, ସେ ମଞ୍ଚକୁ ତିଆରି କରି ଆଉ ଥରେ ଠିଆ କରିଥିଲେ ଏବଂ ତାପରେ ଆମେ ସମସ୍ତେ ନାଟକ କରିଥିଲୁ। ଏ ମଞ୍ଚ ପୁଣି ଲାଇଟ୍ ଜଳିଥିଲା, ହସିଥିଲା, ଖେଳିଥିଲା, ନାଚ ପାଦରେ ଘୁଙ୍ଗୁରର ଶବ୍ଦରେ ଝୁଣୁ ଝୁଣୁ ହେଇଥିଲା ଏ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ। ତେଣୁ ଏପରି ଜଣେ ବ୍ୟକ୍ତିତ୍ୱ ଥିଲେ ଦେବେନ୍ଦ୍ରନାଥ ସାହୁ, ତେଣୁ ଆମେ କେବେ ଭୁଲି ପାରିବୁ ନାହିଁ। ତେଣୁ ଆଜି ଯେଉଁ କ୍ଷତି ଘଟିଛି, ଏହା କେବଳ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପାଇଁ, ଓଡ଼ିଶାର ଯାତ୍ରା ସଂସ୍କୃତି ଏବଂ କଳାକାରମାନଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ତେଣୁ ଜଗତନାଥ ଜଗନ୍ନାଥ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ହେ ପ୍ରଭୁ, ଦେବେନ୍ଦ୍ରନାଥ ସାହୁ ଭଳି ଜଣେ ବ୍ୟକ୍ତିତ୍ୱକୁ ଆପଣଙ୍କ ସାନ୍ନିଧ୍ୟରେ ଜାଗା ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ଏ ଦୁଃଖ ସହିବା ପାଇଁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ। ଜୟ ଜଗନ୍ନାଥ।